ଆକାଂକ୍ଷା ଜିଲ୍ଲାକୁ ଯେଉଁ ମନ୍ତ୍ରୀମାନେ ବୁଲିକି ଆସୁଛନ୍ତି, ଆମେ ଆଶା କରୁଛୁ ଯେ ସେମାନେ ସେ ଜିଲ୍ଲାର ଜନପ୍ରତିନିଧିମାନଙ୍କୁ ଆସ୍ଥାକୁ ନେବେ, ତାକୁ ରିଭ୍ୟୁ କଲାବେଳେ ଜନପ୍ରତିନିଧିମାନଙ୍କୁ ସେଥିରେ ଇନଭଲ୍ଭ କରିବେ। ସେ ଜିଲ୍ଲାରେ ଥିବା ଅନ୍ୟ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି, ସେଥିରେ ସେମାନଙ୍କୁ ସମ୍ପୃକ୍ତ କରିବାର ଆବଶ୍ୟକତା ଅଛି। କିନ୍ତୁ ଯେଉଁମାନେ କେନ୍ଦ୍ରରୁ ଆସିଛନ୍ତି, ଯାହା ଆମେ ଦେଖିବା ପାଇଁ ପାଉଛୁ, ଯାହା ଗଣମାଧ୍ୟମରୁ ଆମେ ଶୁଣିବା ପାଇଁ ପାଉଛୁ, ସିଏ ତାକୁ ଏକ ରାଜନୈତିକ ଦଳୀୟ ସଭାରେ ପରିଣତ କରିଦେଉଛନ୍ତି। କେବଳ ବିଜେପିର ଦଳୀୟ ନେତାମାନଙ୍କୁ ନେଇକି ରିଭ୍ୟୁ କରାଯିବା ଏକ ସରକାରୀ କାର୍ଯ୍ୟକ୍ରମ ନୁହେଁ। ସରକାରୀ କାର୍ଯ୍ୟକ୍ରମରେ ଯେଉଁ ଦଳ ସରକାରରେ ଥାଆନ୍ତୁ ନା କାହିଁକି, ଅନ୍ୟ ଦଳର ଜନପ୍ରତିନିଧିମାନଙ୍କୁ, ଅନ୍ୟ ଷ୍ଟେକ୍ ହୋଲ୍ଡରମାନଙ୍କୁ ସମ୍ପୃକ୍ତ କରିବାର ଆବଶ୍ୟକତା ଅଛି, ସେମାନେ କରୁନାହାନ୍ତି। ଅନେକ ସମୟରେ ଏଭଳି ପ୍ରତୀୟମାନ ହେଉଛି, ଜଣାପଡ଼ୁଛି ସତେ ଯେମିତି ସିଏ ସରକାରଙ୍କ ତରଫରୁ ତାକୁ ରିଭ୍ୟୁ କରିବା ପାଇଁ ଆସିନାହାନ୍ତି। ପଞ୍ଚାୟତ ନିର୍ବାଚନରେ ପରାସ୍ତ ହେଲା ପରେ, ହାରିଗଲା ପରେ ତାକୁ ଦଳୀୟ ନେତାମାନଙ୍କୁ ନେଇକି ରିଭ୍ୟୁ କରୁଛନ୍ତି ଏବଂ 2024 ପୂର୍ବରୁ ସେମାନଙ୍କର ଦଳୀୟ ନେତାମାନଙ୍କୁ ପ୍ରସ୍ତୁତ କରିବା ପାଇଁ, ବୁଷ୍ଟ କରିବା ପାଇଁ ଆସିଛନ୍ତି। ଏହା ଯଦି ଘଟୁଥାଏ, ଇଏ ଦୁର୍ଭାଗ୍ୟଜନକ। ମୁଁ ଆଶା କରିବି ସେ ସେଥିରୁ ବିରତ ରହିବେ। ସମସ୍ତ ଜନପ୍ରତିନିଧିମାନଙ୍କୁ, ଅନ୍ୟ ଷ୍ଟେକ୍ ହୋଲ୍ଡରମାନଙ୍କୁ ଏବଂ ସେ ଜିଲ୍ଲାରେ ଥିବା ସବୁ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ସାଙ୍ଗରେ ନେଇ ତାକୁ ରିଭ୍ୟୁ କରିବେ, ତାହେଲେ ସଠିକ୍ ବାଟରେ ଯାଇପାରିବ। ଏହାକୁ ନେଇକି କୌଣସି ଦଳ ରାଜନୀତି କରିବା ଉଚିତ।